Morning, student. Yesterday we have discussed about stanza 1 and 2. ଆଉ ଆଜି ଷ୍ଟାର୍ଟ କରିବା stanza 3 ରୁ। କାଲି ଯେମିତି କହିଥିଲି କି Daffodils is written by William Wordsworth, ଯିଏକି ଜଣେ nature poet, and this poem reveals about the personal experience of the poet. ତାଙ୍କର ନିଜର ବ୍ୟକ୍ତିଗତ ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। ତ କାଲି ଯାଇଥିଲା ଯେ କ'ଣ ଷ୍ଟାଞ୍ଜା 1 ଆଉ 2ରେ ଆମେ ଟିକେ ମନେ ପକାଇଦେବା। ଷ୍ଟାଞ୍ଜା 1ରେ ଯାଇଥିଲା କ'ଣ ନା ଯେତେବେଳେ ସେ ଏକୁଟିଆ ବୁଲୁଥିଲେ ଭସା ବାଦଲ ପରି, ସେ ଦେଖିଥିଲେ ନାଚୁଥିବାର। ଷ୍ଟାଞ୍ଜା 2ରେ ଯାଇଥିଲା କ'ଣ ନା he discovered the similarities between stars and daffodils. ଆଜି ଷ୍ଟାଞ୍ଜା 3ରୁ ଆମେ ଷ୍ଟାର୍ଟ କରିବା। First, let's read the poem, okay? The waves beside them dance, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. So in stanza 3, the poet compares the dancing waves with the dancing daffodils. ଏଇ ଷ୍ଟାଞ୍ଜା 3ରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଏଇଠି ଗୋଟେ ପାର୍ଥକ୍ୟ ସେ କମ୍ପେୟାର ଆଣିଛନ୍ତି, କମ୍ପାରିଜନ୍ ଡାନ୍ସିଂ ୱେଭ୍ ଆଉ ଡାନ୍ସିଂ ଡାଫୋଡିଲ୍ସ ଭିତରେ। The waves are dancing and the daffodils are also dancing, but the dancing daffodils is more beautiful than the dancing waves. ଯେ ନାଚୁଥିବା ଡାଫୋଡିଲ୍ସ ଗୁଡ଼ିକ ନାଚୁଥିବା ଲହରୀ ମାଳ ଠାରୁ ଖୁବ୍ ସୁନ୍ଦର ଦେଖାଯାଇଛି। The waves beside them dance, but they outdid the sparkling waves in glee. ଏଠି outdid ମାନେ କ'ଣ ନା surpassed. Outdid means surpassed. ମାନେ କ'ଣ ନା ଏଇଠି ଯେ the dancing waves, ଯେତେବେଳେ ଲହରୀ ମାଳା ଗୁଡ଼ାକ ନାଚୁଛନ୍ତି, outdid the sparkling waves. Sparkling means shining, ଉଜ୍ଜଳ ଦେଖାଯିବା। ମାନେ ଲହରୀ ମାଳା ଗୁଡ଼ାକ କେତେବେଳେ ସାଇନ୍ କରେ ନା ଯେତେବେଳେ ସନସାଇନ୍ ତାପରେ ରିଫ୍ଲେକ୍ଟ ହୁଏ, ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଥାଏ, ସେତେବେଳେ ଲହରୀ ମାଳା ଗୁଡ଼ାକ ସୁନ୍ଦର ଦେଖାଯାଇଥାଏ। ଯେମିତିକି ଏଜ୍ ୟୁଜୁଆଲ୍ ତୁମେ ଜାଣିଛ, ସବୁବେଳେ ଲହରୀ ମାଳାକୁ ସୁନ୍ଦର କୁହାଯାଇଥାଏ। କିନ୍ତୁ ଏଇଠି ସେ ଯେ ସୁନ୍ଦର ଲହରୀ ମାଳା ଗୁଡ଼ାକ ଯେଉଁ ଦେଖାଯାଇଛନ୍ତି, କିନ୍ତୁ ନାଚୁଥିବା ଡାଫୋଡିଲ୍ସ ତାର ସୁନ୍ଦରତା, ତାର ପ୍ରଫୁଲ୍ଲତା ଠାରୁ ବହୁତ ଆଗକୁ ବଢ଼ିଯାଇଛି କି ତାକୁ ବହୁତ ସୁନ୍ଦର ଦେଖାଯାଇଛି ଆଉ ସେଇ ସୁନ୍ଦରତାକୁ ସେ ଟପି ଯାଇଛି। A poet could not but be gay. କିନ୍ତୁ ଏଇଠି poet could not but be gay in such a jocund company. ଏଠି ଗେ ମାନେ କ'ଣ ନା ଖୁସି ହେବା ବା light hearted. Light hearted, gay, and in such a jocund company. Jocund means କ'ଣ ନା merry, ଖୁସି or cheerful. Cheerful. The poet could not but be gay. ତ ଯେତେବେଳେ ସେ ଦେଖିଛନ୍ତି the wave, the dancing wave and the dancing daffodils, ନାଚୁଥିବା ଲହରୀମାଳା ଆଉ ନାଚୁଥିବା ଡାଫୋଡିଲ୍ସର ଦୃଶ୍ୟକୁ, ସେତେବେଳେ ସେ କିଛି କରିନାହାନ୍ତି, କିନ୍ତୁ ସିଏ ମନ ଭିତରେ ତାଙ୍କର ଗୋଟେ ଅଦ୍ଭୁତ ଆନନ୍ଦ ଭରି ଯାଇଛି, ତାଙ୍କ ମନ ଭିତରେ ପ୍ରସନ୍ନତା ଆସିଛି। And in such a jocund company. ଏଇ ଯେଉଁ what is jocund company? Jocund କମ୍ପାନୀଟା କ'ଣ? ସେଇ ଯେଉଁ ଡ୍ୟାନ୍ସିଂ ୱେଭ୍ ଆଉ ଡ୍ୟାନ୍ସିଂ ଡାଫୋଡିଲ୍ସର ସଙ୍ଗଟା ତାଙ୍କୁ ଖୁସି ଦେଇଛି, ତାଙ୍କ ମନ ଭିତରେ ଗୋଟେ ପ୍ରସନ୍ନତା ଆଣିଦେଇଛି। ଏଠି the poet defined himself with the daffodils, identified himself with the daffodils. ସେ ଡାଫୋଡିଲ୍ସ ସହିତ ନିଜକୁ ଆଇଡେଣ୍ଟିଫାଏ କରିଛନ୍ତି। I gazed and gazed but little thought. ତାମାନେ ଗେଜ୍ଡ ମାନେ କ'ଣ? ଏଠି ଗେଜ୍ଡ ଆଣ୍ଡ ଗେଜ୍ଡ, ଗେଜ୍ଡ ମାନେ look intentionally. Gazed means look intentionally, ମାନେ ନିରୀକ୍ଷେଇକି ଦେଖିବା। I gazed and gazed but little thought. ଏଠି ଗେଜ୍ଡ କାହିଁକି ଦୁଇଥର ଏଟାକୁ ୟୁଜ୍ ହେଇଛି, ଦୁଇଥର ଏଠି ମାନେ ଏଠି ଏମ୍ଫାସାଇଜ୍ କରାହେଇଛି ଯେ ସେ ଡାଫୋଡିଲ୍ସକୁ ଯେତେବେଳେ ନିରୀକ୍ଷେଇକି ଦେଖିଛନ୍ତି, I gazed and gazed but little thought, ଆଉ ତାଙ୍କ ମନ ଭିତରେ କୌଣସି ଭାବନା ଆସିନାହିଁ। Little thought means no thought. ତାଙ୍କ ମନ ଭିତରେ ସେତେବେଳେ କୌଣସି ଭାବନା ନାହିଁ। And what wealth the show to me had brought. ଆଉ ସେଇ ଯେଉଁ ସୁନ୍ଦର ଡାଫୋଡିଲର ଦୃଶ୍ୟ ତାଙ୍କ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ପାଲଟି ଯାଇଛି। ଯେମିତିକି ତୁମେ ଜାଣିଛ, ୱେଲ୍ଥ ସବୁବେଳେ ଧନକୁ ବୁଝାଯାଏ, ବଟ୍ ଏଇଠି ତାଙ୍କ ପାଇଁ ୱେଲ୍ଥ କ'ଣ? ଏଇଟା ହେଉଛି ଡାଫୋଡିଲ୍ ନାଚୁଥିବାର ଯେଉଁ ସୁନ୍ଦର ଦୃଶ୍ୟଟା ତାଙ୍କ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ପାଲଟି ଯାଇଛି। And what wealth The so me to me had brought. ଆଉ ସେଇ ଯେଉଁ ସୁନ୍ଦର ଦୃଶ୍ୟ ତାଙ୍କ ମନ ଭିତରେ ଗୋଟେ ସମ୍ପଦ ଆଣିଯାଇଛି, ଯେଉଁଟାକି ସେ କଳ୍ପନା ବି କରିପାରିନଥିଲେ। ଓକେ, ଆଉ ଥରେ ମୁଁ ତାକୁ ଏକ୍ସପ୍ଲେନ୍ କରିଦେଉଛି। The waves beside them danced, but they outdid the sparkling waves in glee. Glee ମାନେ ଏଠି କ'ଣ ନା ଜୟ। Glee means ଜୟ, ଖୁସି। ତ ଯେମିତି ମୁଁ ଫାର୍ଷ୍ଟ କହିଛି ଯେ ଷ୍ଟାଞ୍ଜା ଥ୍ରୀଟା ହେଉଛି the poet compares the dancing daffodils with the dancing waves, and the dancing daffodils is more beautiful than the dancing waves, and the dancing daffodils performs better than the dancing waves. ଏଠି ସୁନ୍ଦର ନାଚୁଥିବା ଡାଫୋଡିଲ୍ସ ଗୁଡ଼ିକ ନାଚୁଥିବା ଲହରୀମାଳ ଠାରୁ ସୁନ୍ଦର ଭାବରେ ପରଫର୍ମ କରିଛନ୍ତି। And sparkling waves in glee. ଆଉ ସେଇ ଯେଉଁ ନାଚୁଥିବା ଡାଫୋଡିଲ୍ସ ଗୁଡ଼ିକ ପ୍ରଫୁଲ୍ଲତା ସହିତ ନାଚିଛନ୍ତି, ଯେମିତିକି ଢେଉ ଗୁଡ଼ାକ ମଧ୍ୟ ସୁନ୍ଦରତା ପ୍ରଫୁଲ୍ଲ ସହିତ ନାଚିଥାନ୍ତି। A poet could not but be gay. ଏଠି the poet identify himself with the daffodils. ଆଉ ସିଏ ବହୁତ ଖୁସି ହେଇଯାଇଛନ୍ତି ଆଉ ସେଇ ଯେଉଁ କମ୍ପାନୀ ତାଙ୍କ ମନ ଭିତରେ ଗୋଟେ ପ୍ରସନ୍ନତା ଆଣିଦେଇଛି। I gazed and gazed, but little thought. ଆଉ ସେ ଯେତେବେଳେ ସେଟାକୁ ନିରୀକ୍ଷେଇକି ଦେଖିଛନ୍ତି, ତାଙ୍କ ମନ ଭିତରେ କୌଣସି ଭାବନା ନାହିଁ। ଆଉ ସିଏ ଯେମିତି ଜାଣିଛନ୍ତି, ଲାଗୁଛି ତାଙ୍କୁ ଯେମିତି ସେ ସୁନ୍ଦର ତାଙ୍କ ମନ ଭିତରେ ଗୋଟେ ଅମୂଲ୍ୟ ସମ୍ପଦ ସେ ଖୁସି ତାଙ୍କୁ ଆଣିଦେଇଛି। ତ ଏଇ ଯେଉଁ କାଲି ଯେମିତି କହିଲି କି ସିମିଲି ୟୁଜ୍ ହେଇଛି, simile, figure of speech, personification, but ଏଇ ଯେଉଁ ଷ୍ଟାଞ୍ଜାରେ ଏ ଯେଉଁ "in such a jocund company", ଏଇଟାରେ ମେଟାଫର ୟୁଜ୍ ହେଇଛି। ଏଠି ଯେଉଁଟା ଫିଗର ଅଫ୍ ସ୍ପିଚ୍ ମେଟାଫର। ତ what is metaphor? Metaphor କ'ଣ ନା metaphor is a figure of speech which compares two unlike things without using like or as. କାଲି ଯେମିତି ସିମିଲିରେ ଦୁଇଟା କମ୍ପେୟାର କରାଯାଇଥିଲା ଲାଇକ୍ ଆଉ ଏଜ୍ ଲଗେଇକି, ବଟ୍ ଏଇଠି ଦୁଇଟା କମ୍ପେୟାର କରାଯାଇଛି ୱେଭ୍ସ ଆଉ ଡାଫୋଡିଲ୍ସକୁ without using like or as. This is called metaphor. Then comes to the last stanza, stanza 4. Stanza 4 reveals about the everlasting impact of the daffodils. ଏ ଯେଉଁ ଲାଷ୍ଟ ଷ୍ଟାଞ୍ଜାଟା ଯେ ଯେମିତି କବିଙ୍କ ଉପରେ ଗୋଟେ ପ୍ରଭାବ ଛାଡ଼ି ଦେଇଯାଇଛି। For oft when, let's read the poem first. For oft when on my couch I lie, in vacant or in pensive mood, they flash upon that inward eye, which is the bliss of solitude. And then my heart with pleasure fills and dances with the daffodils. ତ ଯେମିତିକି ୟା ପୂର୍ବର ଷ୍ଟାଞ୍ଜାରେ, ଷ୍ଟାଞ୍ଜା ଥ୍ରୀରେ ଆମେ କହିଥିଲି ଯେ ୱେଲ୍ଥ ତାଙ୍କ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ଆଣିଦେଇଛି ସେ ଖୁସିଟା। Then this wealth becomes the thing of past for the poet. ଆଉ ସେଇ ଯେଉଁ ସମ୍ପଦଟା ତାଙ୍କ ପାଇଁ ଅତୀତ ହେଇଯାଇଛି। Time flies, ସମୟ ଗଡ଼ି ଚାଲିଛି। For oft when on my couch I lie. ଏଠି ଅଫ୍ଟ ମାନେ କ'ଣ? Often, often. For oft when on my couch I lie, ସେଇ ଜିନିଷଟା ଯେତେବେଳେ ଅତୀତ ହେଇଯାଇଛି, ଯେତେବେଳେ ସେ ଅନେକ ସମୟରେ, when on my couch I lie, ଯେତେବେଳେ ସେ ଟିକେ ଆଉଜି ପଡ଼ିଥାନ୍ତି ତାଙ୍କ ଆରାମ ଚୌକିରେ ଟିକେ ଆରାମ କରିବା ପାଇଁ, in vacant or in pensive mood. Vacant means free from thought. Vacant means free from thought, ମାନେ ତାଙ୍କ ଯେତେବେଳେ ସେ ଚିନ୍ତା ଶୂନ୍ୟ ଅବସ୍ଥାରେ, or in pensive mood. Pensive means sad and thoughtful mood, thoughtful mood. ଯେତେବେଳେ ସିଏ ଚିନ୍ତା ଶୂନ୍ୟ ବା ଦୁଃଖଦ କି ଚିନ୍ତାମଗ୍ନ, ଚିନ୍ତାପୂର୍ଣ୍ଣ ଅବସ୍ଥାରେ ସେ ଟିକେ ଆଉଜି ପଡ଼ିଥାନ୍ତି, they flash upon that inward eye. They flash upon means the sight of the golden daffodils. ସେଇ ଯେଉଁ ସୁନ୍ଦର ସୁନେଲି ରଙ୍ଗର ଡାଫୋଡିଲ୍ସ ନାଚୁଥିବାର ଦୃଶ୍ୟ ତାଙ୍କ ମନ ଭିତରେ ଝଲସି ଯାଇଛି। ଫ୍ଲାସ୍ ମିନ୍ସ କ'ଣ ନା ସଡନଲି ଏପିୟର ହେବା। ଯେତେବେଳେ ସିଏ ଆଉଜି ପଡ଼ିଥାନ୍ତି, ତାଙ୍କ ମନ ଭିତରେ ଆସିଯାଇଛି ସେଇ ସୁନ୍ଦର ନାଚୁଥିବା ଗୋଲ୍ଡେନ୍ କଲର୍ ଡାଫୋଡିଲ୍ର ଦୃଶ୍ୟ। Upon that inward eye. Inward eye means କ'ଣ ନା ଅନ୍ତର୍ଦୃଷ୍ଟିରେ, ଯେଉଁଟାକି ମାଇଣ୍ଡସ୍ I, ଯେଉଁଟାକି ମନର ଆଖିରେ ଦେଖାଯାଏ, ମାଇଣ୍ଡସ୍ I. ଯେତେବେଳେ ସେ ଆଉଜି ପଡ଼ିଥାନ୍ତି, ତାଙ୍କର ଅନ୍ତର୍ଦୃଷ୍ଟିରେ, ତାଙ୍କ କଳ୍ପନା ଦୃଷ୍ଟିରେ ସେ ନାଚୁଥିବା ଡାଫୋଡିଲର ଦୃଶ୍ୟ ତାଙ୍କ ଆଖି ଆଗରେ ଝଲସି ଯାଇଛି, which is the bliss of solitude. Bliss means କ'ଣ? ଗ୍ରେଟ୍ ଜୟ ବା perfect happiness. Bliss means great joy or perfect happiness, ଯେଉଁଟାକି ତାଙ୍କ ପାଇଁ ଗୋଟେ ସ୍ୱର୍ଗୀୟ ସୁଖ ଆଣିଦେଇଛି ଅଫ୍ ସଲିଟ୍ୟୁଡ୍। ସଲିଟ୍ୟୁଡ୍ ମିନ୍ସ କ'ଣ ନା state of loneliness. State of loneliness, which is the bliss of solitude. ଆଉ ସେଇ ତାଙ୍କର ଯେଉଁ ସିଏ ତାଙ୍କ ଆଗରେ ଝଲସି ଯାଇଛି, ଯେମିତି ତାକୁ ଏକାନ୍ତତାରେ ତାଙ୍କର ଯେତେବେଳେ ସେ ଏକୁଟିଆ ନିଜକୁ ଅନୁଭବ କରୁଛନ୍ତି, ଏକାନ୍ତତାରେ ତାଙ୍କୁ ସ୍ୱର୍ଗୀୟ ସୁଖ ପ୍ରଦାନ କରିଛି। And then my heart with pleasure fills, ଆଉ ତାପରେ ତାଙ୍କ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଇଛି। And dances with the daffodils, ଆଉ ତାଙ୍କ ମନ ମଧ୍ୟ ନାଚୁଥିବା ଡାଫୋଡିଲ୍ସ ସହିତ ତାଙ୍କ ମନ ନୃତ୍ୟ କରିବାରେ ଲାଗିଛି। ତ ଯେମିତିକି ମୁଁ କହିଲି ଯେ ଏଇ ଜିନିଷଟା ତାଙ୍କ ପାଇଁ ଅତୀତ ପାଲଟି ଯାଇଛି। ଯେତେବେଳେ ସିଏ କିଛି ସମୟରେ, ଅନେକ ସମୟରେ, ଫୋର୍ ଓଫନ୍ ଅନେକ ସମୟରେ ଯେତେବେଳେ ସିଏ ତାଙ୍କ କାଉଚ, ଯେତେବେଳେ ସେ ଆରାମ ଚୌକିରେ ନିଜକୁ ଟିକେ ଆରାମ କରିବା ପାଇଁ ଚାହିଁଛନ୍ତି କି ଆଉଜି ପଡ଼ିଛନ୍ତି, ସେତେବେଳେ ତାଙ୍କ ମନ ଭିତରେ ଚିନ୍ତା ଶୂନ୍ୟ ଥାଆନ୍ତୁ କି ସିଏ ଚିନ୍ତାମଗ୍ନ ଅବସ୍ଥାରେ କି ଦୁଃଖଦ ମନରେ ଥାନ୍ତୁ, ସେତେବେଳେ ସେଇ ଯେଉଁ ସୁନ୍ଦର ଡାଫୋଡିଲର ଦୃଶ୍ୟ ତାଙ୍କ ଆଖି ଆଗରେ ଝଲସି ଯାଇଛି। What is inward eye? ଏଠି ଅନ୍ତର୍ଦୃଷ୍ଟି କ'ଣ? ଇନୱାର୍ଡ଼ I, ଯେମିତିକି ତମେ ଆଖି ଖୋଲିଛ, when your eyes are open, ସେତେବେଳେ ତୁମ ସାମ୍ନାରେ ଯେଉଁ ଜିନିଷଟା ଅଛି ସେଟାକୁ ତୁମେ ଦେଖିପାରୁଛ। But when you close your eyes, ଯେତେବେଳେ ତୁମେ ଆଖି ବନ୍ଦ କର, ସେତେବେଳେ ଯେଉଁ ଜିନିଷଟା ତୁମ ଆଖି ଆଗକୁ ଆସେ, ସେ ଯେଉଁ ସ୍ମୃତି କି ଯେଉଁ ଅତୀତର କିଛି ଜିନିଷ ଯେଉଁଟାକି ତୁମକୁ ଖୁସି ଦେଇଥାଏ, ଯେଉଁ ଜିନିଷଟା ତୁମ ଆଖି ଆଗକୁ ଆସେ, ସେଇଟା ଆଖି ବନ୍ଦ କଲା ପରେ ବି କେମିତି ଦେଖିଥାଉ, ସେଇଟା ହେଉଛି ଇନୱାର୍ଡ଼ I, minds I, ମନର ଆଖିରେ ସେଟାକୁ ଦେଖିଥାଉ। ତ ସେମିତି କବି ତାଙ୍କ ମନର ଆଖିରେ ସେଇ ଯେଉଁ ସୁନ୍ଦରତାଟା ଦେଖିଛନ୍ତି, ଡାଫୋଡିଲର ସୁନ୍ଦରତାଟାକୁ ତାଙ୍କ ମନର ଆଖିରେ ସେ ଦେଖିପାରିଛନ୍ତି ଆଉ ତାଙ୍କ ମନ ଆଖିରେ ସେଟାକୁ ଝଲସି ଯାଇଛି। Which is the bliss of solitude, ଯେଉଁଟାକି ତାଙ୍କୁ ଏକାନ୍ତତା ଯେତେବେଳେ ସେ state of loneliness, solitude means କ'ଣ? ମାନେ ଫିଜିକାଲି ଲୋନଲି ନୁହଁ, ଯେତେବେଳେ କି ନିଜେ ନିଜ ସହିତ ଖୁସିରେ ରହିବ, ସଲିଟ୍ୟୁଡ଼। ତ ଯେତେବେଳେ ସେ ନିଜର ଏକାନ୍ତତା ଭିତରେ ତାଙ୍କୁ ଗୋଟେ ସ୍ୱର୍ଗୀୟ ସୁଖ ବା ପରଫେକ୍ଟ ହ୍ୟାପିନେସ୍, ଯେଉଁଟାକି ଆକ୍ଚୁଆଲିରେ ସେ ଖୁସି ଅନୁଭବ କରିଛନ୍ତି। And then my heart with pleasure fills, ଆଉ ତାଙ୍କ ହୃଦୟ ଖୁସିରେ ପରିପୂର୍ଣ୍ଣ ହେଇଯାଇଛି ଆଉ ତାଙ୍କ ହୃଦୟ ସେମିତି ଡାଫୋଡିଲ୍ ସହିତ ନାଚିବାରେ ଲାଗିଛି। ତ ଏଇଠି ହେଲା କ'ଣ ନା ଯେ ଷ୍ଟାର୍ଟ ହେଇଥିଲା କେମିତି, ପଏମଟା ଷ୍ଟାର୍ଟ ହେଇଥିଲା ଯେ "I wander lonely as a cloud." ଏଠି ଷ୍ଟାର୍ଟିଂରୁ ଏଣ୍ଡ କେତେ ତାଙ୍କର ଜର୍ଣ୍ଣିଟା କେମିତି ଥିଲା, ଯେତେବେଳେ ସେ ଆରମ୍ଭ କରିଥିଲେ ଏକୁଟିଆ ଭାବରେ, କିନ୍ତୁ ତାଙ୍କର ଶେଷ ହେଇଛି ଡାଫୋଡିଲ୍ସର ଯେଉଁ ସୁନ୍ଦର ନୃତ୍ୟଟା, ତାଙ୍କ ମନ ବି ସେ ଡାଫୋଡିଲ୍ସ ସହିତ ନୃତ୍ୟ କରିବାରେ ଲାଗିଛି। ତ ଷ୍ଟାର୍ଟ ହେଇଥିଲା ଲୋନଲିନେସ୍ ପାଖରୁ, ବଟ୍ ଏଣ୍ଡ ହେଲା ଗୋଟେ ହ୍ୟାପିନେସ୍ ପାଖରେ, ଠିକ୍ ଅଛି। ତ ସେଥିପାଇଁ କୁହାହେଇଛି ଯେ William Wordsworth define poetry as a spontaneous overflow of powerful feelings arising from emotions recollected in tranquility, ଯେଉଁଟାକି ସେ ପୋଏଟ୍ରିକୁ ଡିଫାଇନ୍ କରିଛନ୍ତି, ତାକୁ ଗୋଟେ ପ୍ରଶାନ୍ତି ଦେଇଥାଏ, ଯେମିତିକି ଗୋଟେ ଓଭରଫ୍ଲୋ ପାୱାରଫୁଲ୍ ଫିଲିଙ୍ଗସ୍, ନିଜର ଫିଲିଙ୍ଗସକୁ ସେ ନିଜର ବ୍ୟକ୍ତିଗତ ଅନୁଭୂତିକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି, ଠିକ୍ ଅଛି। ଆଉ ଏଇଟାରେ ବି ଯେମିତି ମୁଁ କହିଥିଲି, ରାଇମ୍ ସ୍କିମ୍ ସବୁ A B A B C C, ଏଇଥିରେ ବି ସେମିତି A B A B C C rhyme scheme ରହିଛି। ତ ଏଇଥିରେ ଆଉ ଯେଉଁଟାକି ଫିଗର ଅଫ୍ ସ୍ପିଚ୍ ସେମିତି କିଛି ୟୁଜ୍ ହେଇନାହିଁ, ଯେଉଁଟାକି ଏଇଟା ଏଲିଟାରେସନ୍ ୟୁଜ୍ ହେଇଛି, ଡି ଆଉ ଡି ଡାନ୍ସିଂ ଡବଲ ୟୁଜ୍ ହେଇଛି ବୋଲି ଏଠି ଡି ଆଉ ଡି ଏଲିଟରେସନଟା ଏଠି ୟୁଜ୍ ହେଇଛି। ଆଉ ତାର ମିନିଂ ଅଛି। ଯଦି ତୁମର କିଛି ଡାଉଟ୍ ଥାଏ, if you have any doubt, you can say in our comment box. ତୁମେ ସେଟାକୁ କମେଣ୍ଟ ବକ୍ସରେ ଦେଇପାରିବ, then I will give your answer. Thank you. Have a nice day and stay home, stay safe and God bless you.